ମାଇନିଂ ଲିଜ୍‌ଧାରୀଙ୍କ ତ୍ରୁଟିପୂର୍ଣ୍ଣ ବେଆଇନ ପଦ୍ଧତି ଯୋଗୁଁ ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଏମିତି ଏକ ସାଂଘାତିକ ଅଭିଯୋଗ ଆଣି ଷ୍ଟିଲ୍ ଏବଂ ମାଇନ୍ସ ବିଭାଗକୁ ଚିଠି ଲେଖିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ବିଶେଷ କରି ଗଳା ବାଟରେ ଟ୍ରାଞ୍ଜିଟ୍ ପରମିଟ୍ ହାତେଇ ଖଣି ଉତ୍ତୋଳନ କରାଯାଉଥିବା ଅଭିଯୋଗ ଆସିଛି। ଘଟଣାର ଅନୁଧ୍ୟାନ ପାଇଁ ଦାବି କରାଯାଇଛି।
ସରକାରଙ୍କ ଆଇନକୁ ବୁଲେଇ ସରକାରଙ୍କୁ ଚୂନ ମାରୁଛନ୍ତି ଖଣି ଲିଜ୍ଧାରୀ। ନିଜେ ମାଲାମାଲ ହେଉଛନ୍ତି, କିନ୍ତୁ ରାଜସ୍ୱ ହରାଉଛନ୍ତି ସରକାର। ମାଇନିଂ ଲିଜ୍ଧାରୀ ତ୍ରୁଟିପୂର୍ଣ୍ଣ ଏବଂ ବେଆଇନ ପଦ୍ଧତି ଆପଣାଇବା ଫଳରେ ରାଜ୍ୟ ସରକାର 2019-20ରେ ହରାଇଛନ୍ତି 574 କୋଟି ଟଙ୍କାର ରାଜସ୍ୱ। ସ୍ୱେଚ୍ଛାସେବୀ ସଂଗଠନ ମାସ୍ ଏମିତି ଏକ ସାଂଘାତିକ ଅଭିଯୋଗ ଆଣିଛି। ଏନେଇ ଷ୍ଟିଲ୍ ଏବଂ ମାଇନ୍ସ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଆର୍.କେ. ଶର୍ମାଙ୍କୁ ଚିଠି ମାଧ୍ୟମରେ ଅଭିଯୋଗ କରିଛି, ଯେଉଁଥିରେ ଦର୍ଶାଯାଇଛି ଲିଜ୍ଧାରୀମାନେ ବେଆଇନ ବାଟରେ ଟ୍ରାଞ୍ଜିଟ୍ ପରମିଟ୍ ହାତେଇ ନେଉଛନ୍ତି। ବିଭିନ୍ନ ଗ୍ରେଡ୍ର ଖଣି ଉତ୍ତୋଳନ ପରେ ଏହାକୁ ମହଜୁଦ ନ କରି ଅନଲାଇନ୍ ଟ୍ରାଞ୍ଜିଟ୍ ପାସ୍ ହାତେଇ ସିଧାସଳଖ ଦିଆଯାଉଛି। ଫଳରେ କେଉଁ ଗ୍ରେଡ୍ର କେତେ ଖଣି ଉତ୍ତୋଳନ ହୋଇଛି ଏବଂ ଏଥିପାଇଁ କେତେ ରୟାଲିଟି ଦେବାକୁ ହେବ ତାର ହିସାବ ପାଇଁ ସୁଯୋଗ ମିଳୁନି। ଏହାଯୋଗୁଁ ସରକାରଙ୍କ ତହବିଲରୁ ଏକ ବଡ଼ ରକମର ଆର୍ଥିକ ଘାଟା ହୋଇଛି। ଏସବୁର ଅନୁଧ୍ୟାନ କରିବାକୁ ମାସ୍ ପକ୍ଷରୁ ଦାବି କରାଯାଇଛି। କୋଟି କୋଟି ଟଙ୍କା ହାତେଇଥିବା ଖଣି ଲିଜ୍ଧାରୀଙ୍କ ଠାରୁ ଫାଇନ୍ ଆଦାୟ କରିବାକୁ ମଧ୍ୟ ଦାବି କରିଛନ୍ତି।
ହାୟର କ୍ୱାଲିଟିକୁ ବିକ୍ରି କରିକିରି ନିମ୍ନମାନର ପଇସା, ନିମ୍ନମାନର ଆଇରନ୍ ଓର୍ର ପଇସାର ରାଜସ୍ୱ ସେମାନେ ଦେଉଛନ୍ତି ସରକାରଙ୍କୁ। ତେଣୁ ଏଇଟା ଗୋଟେ ବହୁତ ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ଦାବି କରୁଛୁ। ଏବଂ ଆହୁରି ବଡ଼ କଥା ହେଲା, ବର୍ତ୍ତମାନ ଯେଉଁ ନୂଆ ଆଇରନ୍ ଓର୍ ମାଇନ୍ସ ଯେଉଁମାନେ ପାଇଛନ୍ତି, ସେମାନେ ମଧ୍ୟ ଏଇ ସିଷ୍ଟମରୁ ସବୁ ଏଇ ଷ୍ଟାଗିଂ ଆଉ ଟ୍ରାନଜିଟ୍ ପରମିଟ୍ ହାସଲ କରିବାରେ ସେମାନେ ମଧ୍ୟ ସେଇ କରପସନ୍ କରିବାକୁ ଚାହୁଁଛନ୍ତି, କାରଣ ସେମାନେ ବହୁତ ଅଧିକା ରେଟ୍ରେ ସେମାନେ ମାଇନ୍ସ ସବୁ ନେଇଛନ୍ତି।
ଖଣି ଅଞ୍ଚଳ ଯାଇ ସାମ୍ପଲ କଲେକ୍ସନ କରି ତାକୁ ଲାବୋରେଟୋରୀ ପଠାଇ ଗ୍ରେଡ୍ ଟେଷ୍ଟ କରିବା ଏବଂ ସେହି ଅନୁସାରେ ରୟାଲିଟି କେତେ ହେବ ସ୍ଥିର କରି ଖଣିଜ ସାମଗ୍ରୀ ବିକିବାକୁ ଅନୁମତି ଦେବାରେ ଲାଗିବ ଅଧିକ 20 ଦିନ। କିନ୍ତୁ ଏହା ନ କରି କିଛି ଖଣି ଅଧିକାରୀ ମାଇନିଂ ଲିଜ୍ଧାରୀଙ୍କ ସହ ମିଲି ଭଗତରେ ମାତ୍ର ଦିନକ ଭିତରେ ଟ୍ରାଞ୍ଜିଟ୍ ପରମିଟ୍ ହାତଉଛନ୍ତି। କମ୍ ଗ୍ରେଡ୍ର ଖଣିଜ ଦ୍ରବ୍ୟ ଦର୍ଶାଇ ହାଇ ଗ୍ରେଡ୍ ଖଣିଜ ଦ୍ରବ୍ୟ ପରିବହନ କରାଯାଉଛି। ତେଣୁ ଡ୍ରୋନ୍ ଟେକ୍ନୋଲୋଜି ମାଧ୍ୟମରେ ଏହାର ସର୍ଭେ କରିବାକୁ ଦାବି ହୋଇଛି। 2019-2020 ଆର୍ଥିକ ବର୍ଷରେ ରାଜ୍ୟ ସରକାର ଖଣି ଲିଜ୍ରୁ 11,019 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ କରିଛନ୍ତି। କିନ୍ତୁ ଖଣିଜ ପଦାର୍ଥର ଗ୍ରେଡ୍ ହେରଫେର କରାଯାଇ ନଥିଲେ ଏହାଠାରୁ ବେଶ୍ ଅଧିକ ରାଜସ୍ୱ ଆଦାୟ ହୋଇପାରିଥାନ୍ତା ବୋଲି କୁହାଯାଉଛି।
ଆଗେ ଦିଅନ୍ତୁ, ଆମେ ଇନକ୍ୱାରି କରନ୍ତୁ। କରାଯିବ କଥା ପଛ କଥା, ଆଗେ କରୁଛନ୍ତି ନା, ଆଗେ ତ ଆଗେ ପ୍ରମାଣିତ ହେବା ଦରକାର ନା। ଆଗେ ପ୍ରମାଣିତ ହେଲେ ଯଦି ଏଥିରେ ତାପରେ ନେକ୍ସସ୍ ରହିବ, ଅଫିସର ମାନଙ୍କ ନେକ୍ସସ୍ ଥିବ ନା, ଆଉ ଦେଲେ ଲେଖିଦେଲେ ମୁଁ ତାକୁ ଇନକ୍ୱାରି କରେଇଦେବି।
ବେଆଇନ ପରିବହନ ଏବଂ ମହଜୁଦ ରୋକିବା ଦିଗରେ ପଦକ୍ଷେପ ସହ ଖଣି ଅଞ୍ଚଳର ଅନୁଧ୍ୟାନ କରିବା, ଟେକ୍ନୋଲୋଜିର ସହାୟତା ନେବା ଏବଂ ଖଣି ଲିଜ୍ଧାରୀଙ୍କଠାରୁ କ୍ଷତିଭରଣା ଆଦାୟ କରିବାକୁ ବିଭିନ୍ନ ଆଡ଼ୁ ଦାବି ହେଉଛି। ଏହା ହେଲେ ସରକାର ଖଣିରୁ ଆହୁରି ଅଧିକ ରାଜସ୍ୱ ଆଦାୟ କରିପାରିବେ ବୋଲି କୁହାଯାଉଛି। Bureau report, News 7।